ଆଜି 28 ଦିନ ହେଲା ଏ ଆନ୍ଦୋଳନ, 38 ଦିନ ହେଲା ଏ ଆନ୍ଦୋଳନରେ ଆମେ ଚାଲୁଛୁ। ଯେତେବେଳେ ସରକାର ଆମକୁ କୌଣସି କରୋନା ଆସିଲେ, ଜାପାନୀ ଆସିଲେ କି କ'ଣ ରୋଗ ଆସିଲେ, ସବୁ ଆମକୁ ଆଗରେ ରଖୁଛି, ଆମେ ଆଗରେ ରହୁଛୁ। ଏବେ ଦରମା କହିଲାରୁ ସେମାନେ ବିଲକୁଲ ଆମକୁ ମୁହଁ ବୁଲେଇକି ଯାଉଛନ୍ତି। କିପରି ସରକାର? ସରକାର କହୁଛନ୍ତି ମାଆର ସମ୍ମାନ ଦେବୁ, ମା ଭଉଣୀର ସମ୍ମାନ। କି ସମ୍ମାନ? ଆମେ ରାଜରାସ୍ତାରେ ପିଏମ୍ଜିରେ ରାତି ନାହିଁ ଦିନେ ନାହିଁ ଆମେ ଖଟୁଛୁ। କି ସମ୍ମାନ ରଖିଛି ଏ ସରକାର? ଏ ନବୀନ ସରକାର କ'ଣ ସମ୍ମାନ ରଖିଛି? ଯେତେବେଳେ ଜିକେସ୍ କାମ କର ଆମେ କରୁଛୁ, ତାପରେ କିଶୋର ବାଳିକା ରିପୋର୍ଟ କର କହିଲେ ଆମେ କରୁଛୁ। ଗାଁରେ ସମ୍ମାନ ବୋଲି କହୁଛନ୍ତି, କି ସମ୍ମାନ କରୁଛନ୍ତି ଗାଁରେ? ଆମେ 8 ଦଫା ଦାବି ରଖୁଛୁ। ଆମର ଦାବି ପୂରଣ ନ ହେବ, ଆମେ ଏମିତି ରାଜରାସ୍ତାରେ ଆମେ ଲଢ଼େଇ କରିବୁ। ଆଗରେ 30ଟା ଜିଲ୍ଲା ଯାଇକି ବସିଥିଲୁ, ଏବେ ନାକି ପ୍ରତି ବ୍ଲକ, 360ଟା ବ୍ଲକ ଅଛି ଆମର ଓଡ଼ିଶାରେ, ସେତିକି ଦିନ ଆମେ ବସିବୁ। ବର୍ଷ ନାହିଁ କି ମାସ ନାହିଁ, ଦିନ ଦିନ ଯୁଗ ଯୁଗ ଧରି ଏ ଆନ୍ଦୋଳନ ଜାରି ରହିବ। କେମିତି ସରକାର ଆମକୁ ଏ ଚାରିଟା ଖାତା କୋଉଠର ଚାରିଟା ଖାତା କାମ ଯଦି ନାହିଁ, ଚାରିଟା ଖାତା କାହିଁକି ଅଛି? ଏତେ କାମ ଦେଇକିରି।
ଆଶା ଆଜି ସାମିଲ ହେଇଛନ୍ତି?
ନାଇଁ, ଆଶା ସାମିଲ ହେଇନାହିଁ, ଖାଲି ଅଙ୍ଗନବାଡ଼ି ଭଉଣୀ।
ଆଉ ଆମେ 8 ଦଫା ଦାବି ରଖିଥିଲୁ। ନଭେମ୍ବର 21 ତାରିଖରୁ ଆମେ ରାଜରାସ୍ତାରେ ପଡ଼ିକି ରହିଛୁ। ଆଜି ପର୍ଯ୍ୟନ୍ତ ସରକାର ଆମକୁ ଅଣଦେଖା କରୁଛନ୍ତି, ଆମ ଦାବି ଗୋଟେ ବି ପୂରଣ କରିନାହାନ୍ତି। ଯେହେତୁ ଆମ ଦାବି ପୂରଣ ନ କରିବା ପର୍ଯ୍ୟନ୍ତ ଆମେ ଅନିର୍ଦ୍ଦିଷ୍ଟ କାଳ ଆମେ ରାଜରାସ୍ତାରେ ପଡ଼ି ରହିବୁ। ଗାଁକୁ କାମ, ମାକୁ ସମ୍ମାନ ଦେବା କଥା ସରକାର ଉଠାଉଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ, ଆଜିକି ଆମର 40 ଦିନ ହେଲାଣି ଆମେ ରାଜରାସ୍ତାରେ ପଡ଼ି ରହିଛୁ, ଗୋଟେ ବି ଦାବି ଆମର ପୂରଣ କରୁନାହାନ୍ତି। ତାହେଲେ ମାକୁ ସମ୍ମାନ, ଗାଁକୁ କାମ କ'ଣ ସେ ସରକାର ଦେଉଛନ୍ତି? ଆମକୁ ଗୋଟେ ଦାବି ପୂରଣ କରିଥିଲେ ବି ଆମେ ଖୁସିରେ ଉଠିଥାନ୍ତୁ। ଆଜି 7500 ଟଙ୍କାରେ ଗୋଟେ ବ୍ୟାଗ୍ ଭର୍ତ୍ତି ହେବ ନାହିଁ। ମାର୍କେଟ ଗଲେ ଆମେ 7500 ଟଙ୍କାରେ ଆମେ ଖଟୁଛୁ। 6ଟା ସେବା ଦେଇ 60 ସେବା ଆମକୁ ଦେଖେଇଛନ୍ତି। କାମ ଉପରେ କାମ ଲଦି ଦେଇ ସାରିଲେଣି। ଆଉ ଅନେକ ଗୁଡ଼ାଏ କାମ କରି ଆସୁଛୁ। ସରକାରଙ୍କର ଆଖିରେ କ'ଣ ଦେଖାଯାଉନି? ଆମ ପିଲାକୁ ପାଠ ପଢ଼ାଇବା ପାଇଁ ଆମେ ହଇରାଣ ହେଉଛୁ। ଆମ ଭଲ ଘର ଖଣ୍ଡେ ବି ଆମେ କରିପାରୁନୁ, ଭଲ ଜାଗାରେ ବି ଆମେ ରହିପାରୁନୁ। ଏ ପ୍ରକାର ଆମକୁ ସରକାର ଅଣଦେଖା କରିକି ରହୁଛନ୍ତି। କାହିଁକି ନା ଆମେ 8 ଦଫା ଦାବି ତ ଏକାଥରେ ଆମେ ମାଗୁନୁ। ଯେହେତୁ ଦୁଇ ତିନିଟା ଦାବି ଆମକୁ ପୂରଣ କଲେ ସେଥିରେ ଆମେ ଖୁସି ହେଇଯାଆନ୍ତୁ। କେବଳ ଆମର ଦରମା ଟିକେ ବଢ଼େଇ ଦେଇଥାନ୍ତା, ଆମର ଖାଦ୍ୟ ପଇସା ଟିକେ ବଢ଼େଇ ଦେଇଥାନ୍ତା। ଆମେ ରିଟାୟାରମେଣ୍ଟ କଲା ବେଳକୁ ଆମକୁ 5 ଲକ୍ଷ ଟଙ୍କା ଆମେ ମାଗୁଛୁ, ପୁଣି ମାସକୁ 5000 ଟଙ୍କା ପେନସନ୍ ମାଗୁଛୁ। ଏଇ କଥା ଟିକେ ଆମକୁ ଦେଇଥିଲେ ଆମେ ଖୁସି ହେଇଥାନ୍ତୁ।